ସାନ ଭାଇ ଆମର ସେଡ଼ି ଧରିଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ଆଗକୁ ଆସୁଛି କାଳୀପୂଜା। ତ କାଳୀପୂଜା ପାଇଁ ଆମ ବଡ଼ବାପାଙ୍କ ଘରେ ଲାଗିବ ଲିଚୁ ଲାଇଟ୍। ତ ଲିଚୁ ଲାଇଟ୍ରେ କେମିତି କ'ଣ ସଜାସଜି ହେଉଛି, ଡେକୋରେସନ୍ କେମିତି ହେଉଛି, ସାଙ୍ଗମାନେ, ଡେକୋରେସନ୍ ପରେ କେମିତି ନାଇଟ୍ ଭ୍ୟୁ ଲିଚୁ ଲାଇଟ୍ ଦେଖାଯାଉଛି, ଡେ ଭ୍ୟୁରେ କେମିତି ଦେଖାଯାଉଛି, ଆସନ୍ତୁ ଦେଖିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, କାଳୀ ପୂଜା ପାଇଁ ବଡ଼ବାପାଙ୍କର ଲିଚୁ ମାଳ ଲଗା ହବ। ସେଥିପାଇଁ ଚିଣ୍ଟୁ କ୍ଲାମ୍ପ ଲଗାଉଛି, ସାନ ଭାଇ ଆମର ସେଡ଼ି ଧରିଛି।
ସେ ଟିକେ ଆଡ଼େ ଗଲା ପରେ
ମାରିବାନି ସେଡ଼େ, ହାତରେ ଠିକ୍ ସେ ମରା ହେଲା ରୁହନ୍ତା।
ଏଇଠି ମରା ହବ। ଏଇଠି ମାରିବି, ଏଇଠି ମାରିଦେବି, ଏଇ ଲାଇନଟା ମାରିବ, ସେ କରେ ପୁରା ବୁଲେଇ କରିକି ମାରିଦେଇ ନେଇ ପଡ଼ିବ।
ଏଇଠି ମାରିଲେ କ'ଣ ହବ ଜାଣିଛୁ ନା? ସେଇଠି ମାରିଲେ ସେ ଲାଇଟ୍ଟା ପୁରା ତଳେ କେମିତି ଫସିବ। ଏଇଠି ମାରିଲେ କ'ଣ, ଏଇଠୁ ଲାଇଟ୍ରେ ପଡ଼ିକି ଛାଣିକି ପଡ଼ିବ।
କି ତୁ ସେଇଠୁ
ଏଟା ବର୍ଷା ହେଲେ, ଶୁଣୁ, ଏଇ ଜାଗାଟା ବର୍ଷା ହେଲେ ତ କାଢ଼ିବାକୁ ପଡ଼ିବ ତ, ବୁଝିଲୁ? ବର୍ଷା ହେଲେ ଦିନ ଖରା ଖରା ହେଲେ କାଢ଼ିବାକୁ ପଡ଼ିବ।
ଲିଚୁ ଲାଇଟ୍ କାଢ଼ିବୁ କାଇଁ କ'ଣ? କେତେଟା ଦେଲା 10 ଟଙ୍କା?
10 ଟଙ୍କା।
କେତେ? କେତେ ଦୂର କଣ ଏତିକି ଦୂର ପାଇବନି?
ହଁ, ପାଇବ।
କ'ଣ ତୁ ଲମ୍ବା ସେଇ ଯୋଉ ଲାଇଟ୍ ଆଣିଥିଲୁ ସେଇଟା।
ଆଉ ନା, ଯାଇ ସେ ଘରୁ ଲାଇଟ୍ ଆଣି।
ତ ସାଙ୍ଗମାନେ, ଦେଖିପାରୁଥିବେ, ସାନୁ ଭାଇ, ଚିଣ୍ଟୁ ଲିଚୁ ଲଗାଉଛନ୍ତି। ଏ ହେଉଛି ସେଇ ଲିଚୁ ଲଗା ହେଉଛି ଲାଇଟ୍।
ତୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସେଟା ଟଣା ହବ, ଟଣା ହବ, ମୁଁ ଲଗାଉଛି।
ସେଇଟା ଲଗେଇ ଦେଇକି ଏକାଥରେ କାଟ, ମୁଁ ଟାଣି
ଯେତିକି ଦରକାର ଆଗେ ଟାଣି ସାର ହେଲା, ତାପରେ ଦେଖିବା। ସେଟା ଲଗେଇ ପଛରେ ଅଡ଼ୁଆ ହେଇଯିବ। ଏମିତି ପରେ ଟାଣ, ସିଧା ଟାଣ, ସିଧା ହେଇଯିବ।
ନା ନା, ସେଟା କ'ଣ ହଉଛି କ'ଣ?
ସେ ବୁଲା ରହିଥା, ତୁ ଏମିତି ସେ ନେଇଗଲା, ଇଏ ଏକୁଟା ନେଇଗଲା ହାତଟାକୁ। ବଳା ଯଦି ମାଗି ଆଣିଲି, ସେ ନେଇଗଲା। ନା ନା ଭାଇ।
ପଥର ପିଟିଆ।
ଏଇ ହାତରେ ଯେତେ ଦୂର ଧରିବ ସିଧା ରହିବ, ଏଇ ହାତରେ ଟାଣି ରଖ, ମନେ ରଖିବ, ଏଇ ହାତରେ ଟାଣି ରଖ। ମୁଁ କୁହେ।
ଏପଟକୁ ଆଣି ମୁଣ୍ଡ ପର୍ଯ୍ୟନ୍ତ।
ଇଏ ଗୋଟେ କୋଉଠି ଚାଲିଗଲା, ଗୋଟେ ରାଉଡ ହଉଛି।
ସେଇ ମୁଣ୍ଡରୁ ଆଣିଥାନ୍ତା ସେ ଖୁଣ୍ଟ।
ସିଧା କରିକି ଆଠୁ ମୁଁ ମୂଳା ଖୋଲୁଛି, ସିଧା କରିକି।
ମାଉସୀ ଧରିବ।
ତୁ କ'ଣ କାଟିବୁ? ମୁଁ ଧରିବି। କବାଟ ଖୋଲା କୁକୁର।
ସେପଟରୁ ମାନେ ଟାଣିବି।
ଆହୁରି ଖାଲି ଗୋଟେ ଥିଲା, ଆଉ 20 30 ଟଙ୍କା କ'ଣ କ୍ଲାମ୍ ନେଇଗଲା, ପୁରା ବାଡ଼ ଦେଲେ ହେଇଯିବ। ଆଉ ଲିଚୁ ଇଏ ଲିଚୁ ଦେଖିବା, ସେଇଠି ଉଳେଇ ଦେବା ତାକୁ ଆଉ।
ସାଙ୍ଗମାନେ ଦେଖୁଥିବେ, ଏଇ ଦି ଜଣ କିଛି କାମ ପାରିଲେନି, ସେଥିପାଇଁ ମୋ ବଡ଼ ଭାଇ ଗାଇଡ଼ କରିବା ପାଇଁ। ମୋ ବଡ଼ ଭାଇ ପ୍ଲାନିଂ ଦେଉଛି ସବୁ କୋଉଭଳିଆ କ'ଣ ହବ।
ଲିଚୁଗୁଡ଼ା ସବୁ ଏମିତି ସବୁ ଭାଲି ଭଳିଆ କରି ବୁଲେଇ ଦବ।
ସେ ଆହୁରି ଗୋଟେ ଗୋଟେ ମଝିରେ ମରା ହବ ହେଲା, ପୁରା ସେଟ୍ ହେଇ ଲାଗି ରହିବ, ଭଲ ଲାଗୁଥିଲା, କିଛି ରହିବନି ଆର। ଆଉ 20 30ଟା ଆଣିବାକୁ, ମୁଁ ଖାଲି ଆଣିଥିଲି, ମୁଁ ଦେଖିବା ହେଉଛି ନାହିଁ। ଯଦି କାନ୍ଥ ନ ଗଲା, ଖାଲି ଆଣିବା ଲସ୍ ହବ, ବୁଝିଲୁ ନା?
ଭଲ ଅଛି ଏଠି ଖୁଲିକି ଆର ବର୍ଷ ରଖିଛନ୍ତି।
ମୁଁ ଉଇଁ ଆଣିଥିଲି ସବୁ।
ସାଙ୍ଗମାନେ ଦେଖିପାରୁଥିବେ, ଲିଚୁ ଲାଇଟ୍ ଲଗେଇଲା ପରେ ବଡ଼ବାପାଙ୍କ ଘର ଭ୍ୟୁ ଏମିତି କିଛି ଅଛି। ତ ଦିନରେ ଏତେ ଭଲ ଦେଖାଯାଉଛି, ତ ଅନୁମାନ କରନ୍ତୁ ରାତିରେ କୋଉଭଳିଆ ଦେଖାଯିବ। ତ ସାଙ୍ଗମାନେ, ଆମେ ଲିଚୁ ଲଗେଇଲା ବେଳେ ଆମର କିଛି କ୍ଲାମ୍ପ ସର୍ଟ ପଡ଼ିଥିଲା, ତ ଆମେ କ୍ଲାମ୍ପ ନେବା ପାଇଁ ମାର୍କେଟକୁ ଆସିଛୁ। ତ କ୍ଲାମ୍ପ କିଣି ସାରିଲା ପରେ ଆମେ ଚାଟ୍ ଖାଇବା ପାଇଁ ଆସିଛୁ। ତ ଦେଖିପାରୁଥିବେ, ସାଙ୍ଗରେ ସାନ ଭାଇ ଆସିଛି, ତାର ମୋବାଇଲ ଟିପାରେ ବ୍ୟସ୍ତ। ଏଠି ଚାଟ୍ ଦୋକାନ। ସାଙ୍ଗମାନେ ଦେଖନ୍ତୁ, ସାନୁ ଭାଇ ଚାଟ୍ ଖାଉଛି। ଖାଇଯା ଖାଇଯା ଖାଯାଏ ରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ କ୍ଲାମ୍ପ ନେଇକି ଆସିକି ଘରେ ପହଞ୍ଚି ସାରିଛୁ। ମୋ ବୋଉ ବସିକି ବହି ପଢୁଛି। ଆଜି ଗୁରୁବାର ବୋଲି ମୋ ବୋଉ ବସିକି ବହି ପଢୁଛି।
ଶୁଣ ପଦ ସୂଚିତା ସଗର ବିଳମ ଶୁଣ ପଦେ ବସୁ ମାତା।
ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ଯିବା ଡେକୋରେସନ। ସାଙ୍ଗମାନେ ଦେଖିପାରୁଥିବେ, ମୋ ବଡ଼ ଦାଣ୍ଡରେ ବସିକି ମୋବାଇଲ ଟିପୁଛି। କ'ଣ ଦେଖୁଛୁ ବସିକି? ଆଁ?
ଭାଇ ପାଖକୁ ଫୋନ କରିବି।
ଆଁ?
ଭାଇ ପାଖକୁ ଫୋନ କରିବି।
ଭାଇ ପାଖକୁ ଫୋନ୍ କରିବୁ? ତୁ ଭାଇ ପାଖକୁ ଫୋନ୍ କର, ଆମେ ଯାଉଛୁ ସଜେଇବା ପାଇଁ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଲିଚୁ ସେଟ୍ କରିବା ପାଇଁ। ଯେଉଁ ବାକି କ୍ଲାମ୍ପ ଆମର ବାକି ରହିଥିଲା, ତାକୁ ଆମେ ଲଗେଇବା ପାଇଁ ଯାଉଛୁ। ତ ସାନ ଭାଇ ତ ଯାଇସାରିଲାଣି, ମୁଁ ଏବେ ଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ସାନ ଭାଇ ତାର କ୍ଲାମ୍ପ ଲଗାଉଛି।
ବାଳ ଭଳିଆ ଦେଖାଉଛି। ବୁଲିବ ମୁଁ କହୁନି ନାହିଁ ବୁଲିବ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର କ୍ଲାମ୍ପ ଲଗେଇବା କାମ ସରିଯାଇଛି। ସାନ ଭାଇ ଆଗରେ ଯାଉଛି। ତ ସାଙ୍ଗମାନେ, ଏବେ ଫାଇନାଲ ଲୁକ୍ ଦେଖୁଥିବେ, କେତେ ଜୋର ଗ୍ଲିଚ୍ କରୁଛି ଲାଇଟ୍। ସାନ ଭାଇ ଛିଡ଼ା ହେଇଛି, ବଡ଼ ତାର ଏଠି ଜାଗା ଛିଡ଼ା ହେଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏତେ କାମ ସରିଲା ପରେ ଫାଇନାଲ ଲୁକ୍ ଆସିସାରିଛି। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।